ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ କିଛି ଦିନ ଥିଲାବେଳେ ସବୁ ଦଳ, ସେ ଜାତୀୟ ଦଳ ହେଉ କିମ୍ବା ଆଞ୍ଚଳିକ ଦଳ, ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ସେପଟେ ଜନସାଧାରଣ ତାଙ୍କର ଜନନାୟକ ତଥା ତାଙ୍କୁ ଯିଏ ପ୍ରତିନିଧିତ୍ୱ କରିବ, ତାଙ୍କ ଅଞ୍ଚଳରେ ଯିଏ ପ୍ରତିନିଧିତ୍ୱ କରିବ, ସେମାନେ କେଉଁ ଭଳିଆ ନେତା ବା କେଉଁ ଭଳିଆ ଜନନାୟକ ଚାହୁଁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ ଯେଉଁ ନେତା ଚାହୁଁଛନ୍ତି, ସେଇ ନେତାଙ୍କର ଯୋଗ୍ୟତା କ'ଣ ହେବା ଦରକାର?
ଯୋଗ୍ୟତା ତ ନିହାତି ସେ ଜଣେ ଶିକ୍ଷିତ ହେଇଥିବା ଦରକାର ଆଉ ଯୁବକ ହେଇଥିବା ଦରକାର, ଯିଏ ଆମ ଅଞ୍ଚଳର ମାନେ ଭଲ କାମ କରିପାରିବ। ଆଉ ଇଏ ଖଟିଖିଆ ମଜୁରିଆ ସମସ୍ତଙ୍କ ପାଇଁ ଯିଏ ଭଲ କରିପାରିବ, ସେଇଭଳିଆ ଲୋକ ଆମକୁ ଦରକାର।
ତାହେଲେ ଖଟିଖିଆ ମଜୁରିଆ ଆପଣ ଚାହୁଁଛନ୍ତି, ମାନେ ଯିଏ ଖଟିଖିଆ ମଜୁରିଆମାନଙ୍କୁ ଠିକ୍ ଦୃଷ୍ଟିରେ ଦେଖିପାରୁଥିବେ। ଗୋଟିଏ ନେତା ଏବଂ ଗୋଟେ ଜନସାଧାରଣ ଭିତରେ ସମ୍ପର୍କ କେମିତି ହେବା ଦରକାର?
ନିହାତି ସମ୍ପୂର୍ଣ୍ଣ ଯେମିତି ଆମେ ଆପଣ ବର୍ତ୍ତମାନ ଯେମିତି ଆମ ସହିତ ମିଶୁଛନ୍ତି, ସେମିତି ସେ ବି ଆମ ସହିତ ମିଶିପାରିବା ଆବଶ୍ୟକ। ସମସ୍ତଙ୍କର ସୁଖ ଦୁଃଖ ବି ବୁଝିପାରୁଥିବା ଆବଶ୍ୟକ।
ତାହେଲେ ସେହି ସମ୍ପର୍କଟା ଏବେ ନେତା ଏବଂ ପ୍ରଜାମାନଙ୍କ ଭିତରେ ଅଛି କି?
ନାଇଁ, ସେ ସମ୍ପର୍କ କିଛି ନାହିଁ। ସେ ସମ୍ପର୍କ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ସମସ୍ତେ ଡୋର୍ ଟୁ ଡୋର୍ ବୁଲିବେ, ତାପରେ ବାସ୍ ସରିଗଲା, ଆଉ କାହାର କାହାର ଦେଖା ବି ମିଳିବାର ନାହିଁ।
ଏଇ ଦଳଡିଆଁ ନେତାମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ଦଳ ବଦଳ କରୁଛନ୍ତି, ସେମାନେ ନିଜ ନିଜର ଚଉକି ପାଇଁ, ନିଜ ନିଜର ସ୍ୱାର୍ଥ ପାଇଁ ସେମାନେ ଦଳ ବଦଳ କରୁଛନ୍ତି। ଆଜି ଆମେ କହିବା ଯେ ଦାମବାବୁ, ଦାମ ରାଉତ ଆମର ବରିଷ୍ଠ ନେତା ଜଣେ, ସେ ଆଜି ବିଜେପିରେ ଯାଇ ଯୋଗ ଦେଇଛନ୍ତି। ଯେ କ'ଣ ପାଇଁ ସେ ଯାଇ ବିଜେପିରେ ଯୋଗ ଦେଲେ ଆଉ କାହିଁକି ସେ ଦଳରୁ ବିତାଡ଼ିତ ହେଲେ? ଆଜି ଯେଉଁ ବିଜେପି କି ଭର୍ତ୍ସନା କରି କହୁଥିଲେ, ସେଇ ବିଜେପି ପାଖରେ ଯାଇକି ଶରଣାପନ୍ନ ଆଜି ସେ ହେଇଛନ୍ତି।
ମାଉସୀ, ଆପଣ କେମିତିଆ ନେତା ଚାହୁଁଛନ୍ତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ?
ଆମେ ଚାହିଁବୁ କ'ଣ? ଚାହିଁଲେ ତ କେହି ଆମକୁ ଦେଖିଲେନି। ଭୋଟ ଥବ ମାସେ 2 ମାସେ ଆମକୁ କହୁଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ, କିଛି କଲେନି। ଆଉ ଆମର ଜମି ଘର ଦ୍ୱାର 20 ବର୍ଷ ହେଲା ଭାଗି ଉଜିକି ପଇଲା। ଘର ଗୋଟା ଇନ୍ଦିରା ଆବାସ ଘର ପାଇଲୁନି। ଏବେ କାଳିଆ ଯୋଜନା ବି ଗୋଟେ ପାଇଲୁନି। ଜମିବାଡ଼ି ଆମର ଯାହା ବନ୍ୟା ବାତ୍ୟା ଯାହା ହେଲା, ଏଥିରୁ କିଛି ମୂଲ୍ୟ ପାଇଲୁନି। ଆଉ ସରକାର, କେଉଁ ସରକାରକୁ ଦେଖିବୁ? କେଉଁ ସରକାର ସମସ୍ତେ ବୋଧବାଦ ଦେଉଛନ୍ତି, କେହି ଗୋଟେ କେହି କେଉଁଥିରେ ଆମକୁ ସାହାଯ୍ୟ କରିବାର ନାହିଁ। ଯଦି ଆମେ ସେମିତି କିଛି ସାହାଯ୍ୟ ପାଉଥାନ୍ତୁ, କ'ଣ ତାଙ୍କମାନଙ୍କୁ କିଛି କହନ୍ତୁ କି? ଭୋଟ ଥିଲା ଯାକ ଆସି ମାସେ 15 ଦିନ ଥବ, ତମର ଏଇଟା କରିଦେବୁ, ସେଇଟା କରିଦେବୁ। ଭୋଟ ପାଇଲା କ'ଣ ଆଉ ଦେଖା ଦର୍ଶନ ଦେଉନାହାନ୍ତି। ତାଙ୍କର ଯେଉଁ କର୍ମଚାରୀ, ତଳ କର୍ମଚାରୀ, ସେମାନେ ବେଇମାନି କରୁଛନ୍ତି। ହେଲା, କାହାକୁ ଦେବୁ କାହାକୁ ଦେବୁ, ତାଙ୍କ ସ୍ୱାର୍ଥରେ ସେ ଚାଲୁଛନ୍ତି। ତାଙ୍କ ପାଖେ ଯିଏ ଭାବ ଦୋସ୍ତି ଟିକେ ବହୁତ କରୁଛି, ସେ ତାକୁ ଦେଖୁଛନ୍ତି। ଆମେମାନେ ଗରିବ ଲୋକ, ଆମେ ରୋଜଗାର କଲେ ଚଳିବୁ। ଆମେ ତାଙ୍କ ପାଖକୁ କେତେ ଥର ଧାଇଁ ପାରୁନୁ, ତେଣୁ ଆମେ ହଇରାଣ ହେଉଛୁ ନା ଆଉ।
କାହିଁକିନା ମୁଁ 20 ବର୍ଷ ହେଲା ଆସି ରହିଲି, ମୁଁ ଜାଣିଛି ମୁଁ କି ଅନୁଭବରେ ମୁଁ ଦିନ କାଟୁଛି ଏଠାଇ ରହିକି। ତିନି ତିନିଟା ପିଲା ମାଇକିନା ଝିଅକୁ ରହି ରୋଡ଼ ସାଇଡ଼ରେ ଘର ଭଡ଼ା ନେଇ ମୁଁ କେଉଁ କଷ୍ଟରେ ମୁଁ ଦିନ, ମୁଁ ସେଇଟା କ'ଣଟା କରିଛି ଆମ ପାଇଁ? ନା ପିଲା ପାଠ ପଢ଼ିବାକୁ ଟଙ୍କା ଦେଲା, ନା ପିଲା ଚଳିବାକୁ ଟଙ୍କା ଦେଲା, ନା ପିଲାମାନଙ୍କୁ କିଛି ଗୋଟେ ସୁବିଧା କଲା, କିଛି ନାହିଁ। ଖାଲି ଗୋଟେ ଲୋଭ ଶକ୍ତି ଦେଉଛି, ଏ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କାମ ସରିଲା ପରେ ସବୁ ଆସଲ। ଦୋକାନଟା କରିକି ବସିଲି, ହଜାର ଥର ଆସିଲା ବିଏମସି ବାଲା ଭାଙ୍ଗି ଦେଇ ପଳେଇଲା। ତଥାପି ଏମିତି ଭଙ୍ଗା ଘର କରିକି ଆମେ ଇଏ କରିକି ରହିଲୁ। କାହିଁକି କହିଲୁ? କ'ଣ ପାଇଁ ଭୋଟ ଆମେ ଦେବୁ? କାହିଁକି, କେଉଁଥିପାଇଁ ଭୋଟ? କେଉଁ ବିଶ୍ୱାସ ଆମର ରହିଲା? ଆମର ସରକାର ପୁରା କାହା ଉପରେ ଭରସା ବିଶ୍ୱାସ ନାହିଁ। ମୁଁ ସତ କଥା କହୁଛି, କାହା ଉପରେ ବିଶ୍ୱାସ ନାହିଁ। ନିଜ ଉପରେ ନିଜ ବିଶ୍ୱାସ ଆମେ ରଖିଲୁ। ଖଟିବୁ ତ ଖାଇବୁ, ନହେଲେ ନାହିଁ। ପିଲା ଛୁଆଙ୍କୁ ପଛେ ମାରିଦେବୁ, କିନ୍ତୁ ଆଉ କେଉଁ ସରକାରକି ଆମର ଭରସା ବିଶ୍ୱାସ ନାହିଁ ଆମର।